ଏ କବାଟ ତ ବାହାର ପଟୁ ବନ୍ଦ ଅଛି।
ମନୋହର, ଗୋକୁଳି, ବ୍ରଜ, ଆରେ କିଏ ଅଛ? ମୋ ରୁମ୍ର କବାଟ ଖୋଲ।
ବୁଝିଲି, ଏ କାମ ନିଶ୍ଚୟ ବାପା ହିଁ କରେଇଥିବେ।
ଆରେ କବାଟ ଖୋଲ ବୋଲି କହୁଛି ପରା, ଶୁଭାଉନି? ଗୋକୁଳି, ବ୍ରଜ, ମନୋହର, ଗୋକୁଳି, ବ୍ରଜ, ଆରେ ମୋ ରୁମ୍ର କବାଟଟା ଖୋଲ, ଶୁଭାଉନି ତମକୁ?
ଏଠୁ ଡେଇଁଲେ କିଛି ବି ଲାଭ ହେବନି, କାହିଁକିନା ବାପାଙ୍କ ସିକ୍ୟୁରିଟି ଗାର୍ଡ଼ ମାନେ ମୋତେ welcome କରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି।
କବାଟ ଖୋଲ। ବଡ଼ମା, ବଡ଼ମା।
କେହି ଆସି ଏଠି ପହଞ୍ଚିବା ପୂର୍ବରୁ ମୋର ଏଠୁ ଚାଲିଯିବାଟା ହିଁ ଉଚିତ ହେବ। ବାପା ଗୁଡ଼ାଏ ସିକ୍ୟୁରିଟି ଗାର୍ଡ଼ଙ୍କୁ ବାହାରେ ଆଜି ଜଗେଇଛନ୍ତି। ସେମାନଙ୍କ ଆଖିରୁ ବଞ୍ଚିକି ଏଠୁ ବାହାରିକି ଯିବାଟା ଭାରି ମୁସ୍କିଲ ହେବ। ହେଲେ ମୋତେ ତ ଏଠୁ ଯେମିତି ହେଲେ ବି ବାହାରିବାକୁ ପଡ଼ିବ। ଘରୁ ତ ବାହାରି ଆସିଲି, ଏବେ ମୌକା ଦେଖି କେମିତି ମେନ୍ ଗେଟ୍ରେ ଯାଇ ପହଞ୍ଚିବି ସେଇଟା ମୋତେ ଦେଖିବାକୁ ପଡ଼ିବ। ଏଠୁ ମେନ୍ ଗେଟ୍ ଯାଇ ଲୁଚିବାକୁ କାହିଁ କିଛି ବି ଜାଗା ନାହିଁ। ମୁଁ ବୁଝୁଛି, ସେମିତି କଲେ ଧରା ପଡ଼ିଯିବାର 100% ଚାନ୍ସ ଅଛି। ହେଲେ ମୋ ପାଖରେ କିନ୍ତୁ ଅନ୍ୟ କିଛି ବି ବାଟ ନାହିଁ।
ସାନ ବାବୁ,
ଆରେ ଇଏ କେମିତି ବାହାରକୁ ଆସିଲେ?
ହଁ ତ, ତାଙ୍କ କବାଟରେ ତାଲା ଲାଗିଥିଲା।
ସାନ ସାଆନ୍ତେ ବାହାରକୁ କେମିତି ଆସିଲେ? ଧର ତାଙ୍କୁ, ଯଦି ସେ ବାହାରକୁ ଚାଲିଯିବେ ସବୁ ଅନର୍ଥ ହେଇଯିବ।
ହଠାତ୍ ଏସବୁ କ'ଣ ହେଉଛି? ଏ ଧୂଆଁ କେଉଁଠୁ ଆସିଲା? କିଛି ବୁଝି ହିଁ ହେଉନି।
ହଠାତ୍ ଏତେ ଧୂଆଁ କୋଉଠୁ ଆସିଲା? ଆରେ ଧୂଆଁରେ ତ ଏମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ହେଲେ ମୋର ତ କିଛି ବି ହେଉନି।
ଆରେ ଦେଖ, ସାନ ସାଆନ୍ତେ କୁଆଡ଼େ ଗଲେ? ଆରେ ଦେଖ।
ବାପା, ଏମିତି ପଦକ୍ଷେପ ନେବା ପାଇଁ ତମେ ହିଁ ମୋତେ ବାଧ୍ୟ କଲ, କାହିଁକିନା ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନଥିଲା, କିଛି ବି ନୁହେଁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।